ମୂର୍ତ୍ତି ଗଢ଼ିବାରେ ନିମଗ୍ନ ଅଛନ୍ତି କାରିଗର। ଜୀବନ୍ତ ହେଉଛି ମାଟିର ମୂର୍ତ୍ତି। 15 ବର୍ଷ ବୟସରୁ ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି ଗଢ଼ିବାରେ ବେଶ ପାରଙ୍ଗମ ଅଛନ୍ତି ସେ। ପ୍ରତିଟି ପ୍ରତିଭାକୁ ଏକ ନିଆରା କଳ୍ପନାରେ ଗଢ଼ିଥାନ୍ତି, କାହିଁକି ନା ସେ ହାତରେ ମାଟି ଧରି ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି ଗଢ଼ିଥାନ୍ତି ଓ ରଙ୍ଗ ଆଉ ତୁଳି ସାହାଯ୍ୟରେ ବିଭିନ୍ନ ପ୍ରକାରର ଛବି ଆଙ୍କିଥାନ୍ତି। ଆମେ ଏମିତି ଜଣଙ୍କ ବିଷୟରେ ଆଲୋଚନା କରୁଛୁ, ସେ ହେଲେ ତାଳଚେର ବ୍ଲକ ଅନ୍ତର୍ଗତ କଙ୍କିଳି ପଞ୍ଚାୟତ ବରକଟା ଗ୍ରାମର ଅଶୋକ ଖଟୁଆ। ବୟସ 30 ବର୍ଷ ହେଲେ ଜଣେ ମୂର୍ତ୍ତି କାରିଗର ଭାବରେ ଅଞ୍ଚଳରେ ବେଶ ଜଣାଶୁଣା। ପାର୍ବଣ ଋତୁ ଆସିଲେ ସେ ତାଙ୍କ କାରିଗରମାନଙ୍କୁ ନେଇ ମୂର୍ତ୍ତି ତିଆରି କରିବାରେ ବ୍ୟସ୍ତ ରହନ୍ତି, କାହିଁକି ନା ସେ 2 ଫୁଟରୁ ଆରମ୍ଭ କରି 10 ଫୁଟ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର ମୂର୍ତ୍ତି ତିଆରି କରିଥାନ୍ତି। ସେଥିମଧ୍ୟରୁ ବଜାରରେ ଅଶୋକ ଭାଇଙ୍କ ମୂର୍ତ୍ତିର ଚାହିଦା ଏତେ ପରିମାଣରେ ବଢ଼ିଛି ଯେ ବିଭିନ୍ନ ପୂଜା ମଣ୍ଡପଠୁ ଆରମ୍ଭ କରି ଗାଁ ମାନଙ୍କରୁ ଆସିଥାଏ ନିମନ୍ତ୍ରଣ। ଏମିତି ଭଳିକି ଭଳି ମୂର୍ତ୍ତି ଗଢ଼ିବା ସହ ବହୁତ ସୁନ୍ଦର ସୁନ୍ଦର ଛବି ମଧ୍ୟ କରି ସେ ବେଶ ଚର୍ଚ୍ଚାର ବିଷୟ ପାଲଟିଛନ୍ତି।
କଟାନାଳି।
କେତେ ବର୍ଷ ହେଲାଣି ଆପଣ ମୂର୍ତ୍ତି ତିଆରି କରୁଛନ୍ତି?
ମୂର୍ତ୍ତି କରିବାର 15 ବର୍ଷ ହେଇଗଲାଣି।
କେମିତି କ'ଣ ରହିଛି ମୂର୍ତ୍ତିର ଚାହିଦା, କେମିତି ରହିଛି ଆଉ କୋଉ କୋଉ ମୂର୍ତ୍ତି ଆପଣ ତିଆରି କରୁଛନ୍ତି?
ମୂର୍ତ୍ତି ତ କହିଲେ ବିଶ୍ୱକର୍ମା, ଯେଉଁ ଗଣେଶ ମୂର୍ତ୍ତି ହେଉଛି ତାଳଚେର ପ୍ରସିଦ୍ଧ। ଆଉ ତାପରେ ଏଇନେ ଏତିକି ମୂର୍ତ୍ତି ଚାଲିଛି, ନୂଆ ନୂଆ ମୂର୍ତ୍ତି ବି ଆହୁରି ବି ହେବ। ଆଉ ବାହାରୁ ବି ଆସୁଛି ନିମନ୍ତ୍ରଣ, ବାହାରକୁ ଗଲେ ଢେଙ୍କାନାଳ, ଅନୁଗୁଳ ସବୁଆଡ଼େ ଏମିତି ମୂର୍ତ୍ତି ଚାଲିଛି। ଗଣେଶ ମୂର୍ତ୍ତି, ଲକ୍ଷ୍ମୀ, ବିଶ୍ୱକର୍ମା, ଦୁର୍ଗା, କାର୍ତ୍ତିକେଶ୍ୱର, ରାଧାକୃଷ୍ଣ, ଏମିତି ସବୁ ମୂର୍ତ୍ତି ଚାଲିଛି, ବିଭିନ୍ନ ପ୍ରକାର ମୂର୍ତ୍ତି। ଆଉ ଏଇନା ଯେଉଁ ସ୍କୁଲ ଗହଳି, ଗାଁ ଗହଳି, ଛୋଟ ମୂର୍ତ୍ତି ମାନେ ଆଗ୍ରହ ମୂର୍ତ୍ତି ଉପରେ ରହିଛି।
Bureau report, Odia News Today.